ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଜାଣିବା ଆମର ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣର ମୁଖ୍ୟ ଶବ୍ଦ ଗୁଡ଼ିକ ଏବଂ ସେହି ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଏବଂ ସେହି ବିପରୀତ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ଆମେ ଜାଣିବା, ଯାହା ଆପଣଙ୍କ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ, ଆପଣଙ୍କର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କ ଓଡ଼ିଆ ଗ୍ରାମାର ଆସୁଛି, ଏଥିରୁ ଆପଣଙ୍କ 4ରୁ 5 ମାର୍କ ନିଶ୍ଚିତ ଆସୁଛି। ଏବଂ ଏହା ଯଦି ଆପଣ ଜାଣିଦେବେ, ତାହେଲେ ଆପଣଙ୍କ 4ରୁ 5 ମାର୍କ ଆପଣ ନିଶ୍ଚୟ ପାଇବେ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅକଲ, ଅକଲର ବିପରୀତ ଶବ୍ଦ ହେଉଛି ବେଅକଲ। ତାପରେ ଦେଖିବା ଆମର ଅକଲ। ଅକଲ ମାନେ କ'ଣ? କାଣ୍ଡ ଜ୍ଞାନ, ଯାହାର କାଣ୍ଡ ଜ୍ଞାନ ଥାଏ, ଅକଲ ଥାଏ। ତାପରେ ବେଅକଲ, ଯାହାର କାଣ୍ଡ ଜ୍ଞାନହୀନ, ଯାହାର କାଣ୍ଡ ଜ୍ଞାନ ବୋଲି କିଛି ନଥାଏ। ତାପରେ ଦେଖିବା ଆମର ନେକ୍ସଟ ଅକର୍ମା। ଅକର୍ମାର ବିପରୀତ ଶବ୍ଦ ହେଉଛି କର୍ମୀ ବା କର୍ମଠ। ତାପରେ ଅକର୍ମା, ଅକର୍ମା ମାନେ ତାଙ୍କର ଅକର୍ମାର ଅର୍ଥ ହେଉଛି କୋଢ଼ିଆ ଏବଂ କର୍ମଠ ବା କର୍ମୀ ମାନେ କର୍ମତତ୍ପର, ଯିଏ କର୍ମ କରେ। ତାପରେ ଅସଲ, ଅସଲର ନକଲ, ବିପରୀତ ଶବ୍ଦ ହେଉଛି ନକଲ। ପୁଣି ଅସଲର ଅର୍ଥ ହେଉଛି ଖାଣ୍ଟି ଏବଂ ନକଲ ଅନୁକରଣ କରିବା, ନକଲ କରିବା। ତାପରେ ଦେଖିବା ଆମର ନେକ୍ସଟ ଶବ୍ଦଟି କ'ଣ ଅଛି। ଅସଲି, ଅସଲିର ବିପରୀତ ଶବ୍ଦ ନକଲି। ତାପରେ ଅସଲିର ଅର୍ଥ ହେଉଛି ଶୁଦ୍ଧ ଏବଂ ନକଲିର ଅର୍ଥ ହେଉଛି ଅଶୁଦ୍ଧ। ତାପରେ ଆଗ, ଆଗର ବିପରୀତ ଶବ୍ଦ ହେଉଛି ମୂଳ ଏବଂ ଅଗର ଅର୍ଥ ହେଉଛି ଆଗ ଏବଂ ମୂଳର ଅର୍ଥ ହେଉଛି ପଛ। ଅଲସ, ଅଲସ ଶବ୍ଦର ବିପରୀତ ଶବ୍ଦ ହେଉଛି ନିରଲସ। ଅଲସ, ଅଲସ ମାନେ ମଠ ଏବଂ ନିରଲସ, ନିରଲସର ଅର୍ଥ ଚଞ୍ଚଳ। ତାପରେ ଦେଖିବା ଅଗ୍ରଜ। ଅଗ୍ରଜର ବିପରୀତ ଶବ୍ଦ ଅନୁଜ। ଅଗ୍ରଜ ମାନେ ବଡ଼ ଭାଇ, ବଡ଼ ଏବଂ ଅନୁଜ ମାନେ ସାନ ଭାଇ, ସାନ। ଯିବା ଆମର ନେକ୍ସଟ କ'ଣ ଅଛି? ଅଜ୍ଞ। ଅଜ୍ଞର ବିପରୀତ ଶବ୍ଦ ବିଜ୍ଞ। ଆପଣମାନେ ଜାଣିଛନ୍ତି ଅଜ୍ଞ, ଅଜ୍ଞର ଅର୍ଥ ହେଉଛି ଗୁଆଁର, ମୂର୍ଖ ଏବଂ ବିଜ୍ଞ ମାନେ ପଣ୍ଡିତ। ତାପରେ ଅର୍ଥ, ଅର୍ଥର ଅନର୍ଥ ବିପରୀତ ଶବ୍ଦ। ଅର୍ଥ, ଅର୍ଥର ଅର୍ଥ ହେଉଛି ପଦ ତାତ୍ପର୍ଯ୍ୟ, ମୁଦ୍ରା। ଅର୍ଥ ମାନେ ପଦ ତାତ୍ପର୍ଯ୍ୟ ବା ମୁଦ୍ରା ଏବଂ ଅନର୍ଥର ଅର୍ଥ ଅର୍ଥହୀନ, ଯାହାର ଅର୍ଥ ନାହିଁ। ନେକ୍ସଟ ଦେଖିବା ଅଧମ। ଅଧମର ବିପରୀତ ଶବ୍ଦ ଉତ୍ତମ। ଅଧମର ଅର୍ଥ ହୀନ, ନିକୃଷ୍ଟ ଏବଂ ଉତ୍ତମର ଅର୍ଥ ଉତ୍କୃଷ୍ଟ ବା ଭଲ। ଅଧମର୍ଣ୍ଣର ବିପରୀତ ଶବ୍ଦ ଉତ୍ତମର୍ଣ୍ଣ। ଅଧମର୍ଣ୍ଣର ଅର୍ଥ ଖାତକ ବା ଧାରୁଆ ଏବଂ ଉତ୍ତମର୍ଣ୍ଣର ଅର୍ଥ ସାହୁକାର। ଦେଖିବା ଆମର ନେକ୍ସଟ କ'ଣ ଅଛି। ଅଧିକ, ଅଧିକର ବିପରୀତ ଶବ୍ଦ ଅଳ୍ପ, ଊଣା। ଅଧିକ ମାନେ ବେଶୀ, ଆପଣମାନେ ଜାଣିଛନ୍ତି। ଅଳ୍ପ, ଊଣା ମାନେ କମ୍। ଅଧ, ଅଧର ବିପରୀତ ଶବ୍ଦ ଉର୍ଦ୍ଧ୍ୱ। ଅଧ ମାନେ ତଳ ଏବଂ ଉର୍ଦ୍ଧ୍ୱ ମାନେ ଉପର। ଅଧସ୍ତନ, ଅଧସ୍ତନର ବିପରୀତ ଶବ୍ଦ ଉପରିସ୍ଥ। ଅଧସ୍ତନର ଅର୍ଥ ହେଉଛି ତଳିଆ ଏବଂ ଉପରିସ୍ଥର ଅର୍ଥ ହେଉଛି ଉଚ୍ଚରେ ଥିବା। ତାପରେ ଅଧପତନ, ଅଧପତନର ଅର୍ଥ, ଅଧପତନର ବିପରୀତ ଶବ୍ଦ ହେଉଛି ଅଭ୍ୟୁତ୍ଥାନ ଏବଂ ଅଧପତନର ଅର୍ଥ ହେଉଛି ଅବନତି। ବିପରୀତ ନାଇଁ, ଅଭ୍ୟୁତ୍ଥାନର ଉନ୍ନତି, ଅଭ୍ୟୁତ୍ଥାନର ଅର୍ଥ ହେଉଛି ଉନ୍ନତି।
ତାପରେ ଯିବା ଆମର ନେକ୍ସଟ ଶବ୍ଦଟି କ'ଣ ଅଛି? ଅନନ୍ତ। ଅନନ୍ତର ବିପରୀତ ଶବ୍ଦ ଶାନ୍ତ। ଅନନ୍ତର ଅର୍ଥ ହେଉଛି ଅସୀମ ଏବଂ ଶାନ୍ତର ଅର୍ଥ ହେଉଛି ସସୀମ ବା ସୀମିତ। ତାପରେ ଅନାଥ। ଅନାଥର ବିପରୀତ ଶବ୍ଦ ହେଉଛି ସନାଥ। ଅନାଥର ଅର୍ଥ ଅସହାୟ, ଯାହାର କିଏ ସହାୟ ନାହିଁ ଏବଂ ସନାଥର ଅର୍ଥ ହେଉଛି ସହାୟ ଥିବା, ଯାହାର ସହାୟ ଥିବ। ଦେଖିବା ଆମର ନେକ୍ସଟ ଅନାଥା। ଅନାଥାର ବିପରୀତ ଶବ୍ଦ ସନାଥା। ଅନାଥାର ଅର୍ଥ ଅସହାୟ। ଅନାଥା ଆମର ଏଇଟା ଅସହାୟା ଏଠାରେ ସ୍ତ୍ରୀଲିଙ୍ଗରେ ହେଇଛି ଏବଂ ସନାଥାର ସାହାଯ୍ୟ ପ୍ରାପ୍ତ। ତାପରେ ଅଭିଶାପ। ଅଭିଶାପର ବିପରୀତ ଶବ୍ଦ ଆଶୀର୍ବାଦ। ତାପରେ ଅଭିଶାପର ଅର୍ଥ ହେଉଛି ଅମଙ୍ଗଳ ଚାହିଁବା, ଅଭିଶାପ ଦେବା, ଅମଙ୍ଗଳ ଚାହିଁବା ଏବଂ ଆଶୀର୍ବାଦର ଅର୍ଥ ହେଉଛି କଲ୍ୟାଣ, ମଙ୍ଗଳ ହେବା। ତାପରେ ଅଭ୍ୟାଗତ। ଅଭ୍ୟାଗତର ବିପରୀତ ଶବ୍ଦ ବହିର୍ଗତ। ଅଭ୍ୟାଗତ ମାନେ ଅତିଥି ବା ଭିତରକୁ ଆସିବା ଏବଂ ବହିର୍ଗତ ମାନେ ବାହାରକୁ ଯାଇଥିବା। ତାପରେ ଆମର ଅମର। ଅମରର ବିପରୀତ ଶବ୍ଦ ମର। ଅମର ଯେ ମରେ ନାହିଁ, ସବୁଦିନ ପାଇଁ ବଞ୍ଚିଥାଏ ଏବଂ ମର ଯେ ମରେ, ମନୁଷ୍ୟ ଯାହାର ମରିବା ସୁନିଶ୍ଚିତ। ତାପରେ ଦେଖିବା ଆମର ନେକ୍ସଟ ଶବ୍ଦଟି ଅନାବୃଷ୍ଟି। ଅନାବୃଷ୍ଟିର ବିପରୀତ ଶବ୍ଦ ଅତିବୃଷ୍ଟି। ଅନାବୃଷ୍ଟିର ଅର୍ଥ ହେଉଛି ବର୍ଷାର ଅଭାବ ଏବଂ ଅତିବୃଷ୍ଟିର ଅର୍ଥ ହେଉଛି ଅତ୍ୟଧିକ ବର୍ଷା ହେବା। ଅନୁକୂଳ। ଅନୁକୂଳର ବିପରୀତ ଶବ୍ଦ ପ୍ରତିକୂଳ। ଅନୁକୂଳ ଅର୍ଥାତ୍ ସହାୟ ଏବଂ ପ୍ରତିକୂଳର ଅର୍ଥ ବିପକ୍ଷ, ବାମ। ଅନୁଗ୍ରହ। ଅନୁଗ୍ରହର ଅର୍ଥ ଦୟା, ଉପକାର ଏବଂ ନିଗ୍ରହର ଅର୍ଥ କ୍ଷତି, ଅପକାର। ଅନୁଗ୍ରହର ବିପରୀତ ଶବ୍ଦ ନିଗ୍ରହ। ଦେଖିବା ଆମର ନେକ୍ସଟ ଅନୁରକ୍ତି। ଅନୁରକ୍ତିର ବିପରୀତ ଶବ୍ଦ ବିରକ୍ତି। ଅନୁରକ୍ତିର ଅର୍ଥ ହେଉଛି ଆସକ୍ତି, ଆସକ୍ତି ଏବଂ ବିରକ୍ତିର ଅର୍ଥ ହେଉଛି ଅନାସକ୍ତି ବା ବିରାଗ। ତାପରେ ଅନୁରକ୍ତ। ଅନୁରକ୍ତର ବିପରୀତ ଶବ୍ଦ ହେଉଛି ବିରକ୍ତ ଏବଂ ଅନୁରକ୍ତର ଅର୍ଥ ହେଉଛି ଆସକ୍ତ ଏବଂ ବିରକ୍ତର ଅର୍ଥ ହେଉଛି ଅନାସକ୍ତ ବା ବୈରାଗୀ। ଅନୁରାଗ। ଅନୁରାଗର ବିପରୀତ ଶବ୍ଦ ଜାଣିଛନ୍ତି ବିରାଗ। ଅନୁରାଗର ଅର୍ଥ ଆଦର, ସୁହାଗ ଏବଂ ବିରାଗର ଅର୍ଥ ବିରକ୍ତି। ତାପରେ ଦେଖିବା ଆମର ନେକ୍ସଟ କ'ଣ ଅଛି। ଅନୁଲୋମ। ଅନୁଲୋମର ବିପରୀତ ଶବ୍ଦ ପ୍ରତିଲୋମ ବା ବିଲୋମ। ଅନୁଲୋମର ଅର୍ଥ ହେଉଛି ଅନୁକୂଳ ଏବଂ ପ୍ରତିଲୋମ ବା ବିଲୋମର ଅର୍ଥ ହେଉଛି ବିପରୀତ। ଅନ୍ତଃ। ଅନ୍ତଃର ବିପରୀତ ଶବ୍ଦ ବହି। ଅନ୍ତଃର ଅର୍ଥ ହେଉଛି ଭିତରେ ଏବଂ ବହିର ଅର୍ଥ ହେଉଛି ବାହାରେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ଗୁଡ଼ିକ ଏବଂ ସେହି ଶବ୍ଦ ଗୁଡ଼ିକର ପୁଣି ଅର୍ଥ ଗୁଡ଼ିକ ଆପଣମାନେ ଜାଣିଲେ ଆପଣଙ୍କୁ ଏହା ଅନେକ କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।